आज ही डाउनलोड करें और अपने पसंदीदा शोज का आनंद लें।
ବାପାଙ୍କ ଅପରେସନ ପାଇଁ କିଏ ପେମେଣ୍ଟ କରୁଛନ୍ତି, ଆମେ ସେ ବିଷୟରେ କିଛି ବି ଜାଣିନୁ। ହସ୍ପିଟାଲର ଲୋକ କହୁଥିଲେ କି କିଏ ଜଣେ ଅଜଣା ଲୋକ ଆସିକିନା ସବୁ ଯାକ ଟଙ୍କା ଦେଇ ଦେଇ ଯାଇଛନ୍ତି।
କୌଣସି ଅଚିହ୍ନା ଲୋକ ସେଠି ପଇସା ଦେଇନାହାନ୍ତି। ସ୍ମୃତି ଚାଲାକିର ସହ ସେ ହସ୍ପିଟାଲକୁ ଯାଇ ସବୁ ଟଙ୍କା ଦେଇଛି।
କିଛି ହବନି ଦିଦି।
ପୋଡୁଛି।
କିଛି ହବନି, କିଛି ହବନି, କିଛି ହବନି। ଦେଖିଲୁ, ସରିଗଲା। ଭାଇ, ମେଡିସିନ ଦେଲୁ, ମେଡିସିନ ଦେ।
ସୌଭାଗ୍ୟ, ତୋର କଣ ହେଇଛି ଯେ ତୁ ମୁଣ୍ଡରେ ବ୍ୟାଣ୍ଡେଜ ଲଗେଇଛୁ? ତୁ ଠିକ ଅଛୁ ତ?
ନାଇଁ, ମୋର କିଛି ବି ହେଇନି ଦିଦି, ମୁଁ ଏକଦମ ଠିକ ଅଛି।
ସତ କହୁଛୁ ତ?
ହଁ, ମୁଁ ଠିକ ଅଛି।
ମୁଁ ମନୀଷା ମାଙ୍କ ପାଇଁ ଜୁସ୍ ନେଇକି ଆସିଥିଲି, ଆଉ ଜୁସ୍ ପିଇବାକୁ ବାଧ୍ୟ କଲି ବୋଲି ସେ ଫୋପାଡ଼ିକି ଭାଙ୍ଗିଦେଲେ, ଆଉ ସେଇ କାଚ ଆଣିକି ନିଜ ହାତ କାଟିଦେଲେ। ଆଉ ବାର ବାର ଗୋଟିଏ କଥା କହୁଥିଲେ, ଯେ ପର୍ଯ୍ୟନ୍ତ ସୌଭାଗ୍ୟ ନ ଫେରିଛି।
ହଁ, ତ ତମେ ତାକୁ କାଚ ଗ୍ଲାସରେ ଜୁସ୍ କଣ ପାଇଁ ଦେଇଥିଲ? ଆରେ, ତମେ ତ ଦିଦିକୁ ଛୋଟବେଳୁ ଦେଖି ଆସିଛ, ସେ କେତେବେଳେ କଣ କରେ ସେ କଥା ସିଏ ବି ଜାଣିପାରେନି। ଯଦି ମୁଁ ଘରେ ନାହିଁ, ତାହେଲେ ଏସବୁ ଜିନିଷ ତାକୁ କାହିଁକି ଦଉଥିଲ?
ତୁ ଏମିତି ରାଗନି ସୌଭାଗ୍ୟ।
ମୁଁ ଏ ରୁମରେ କୌଣସି କାଚ ଜିନିଷ ରହିବାକୁ ଦେବିନି। ଏସବୁ ଜିନିଷକୁ ଶୀଘ୍ର ଏ ରୁମରୁ ବାହାର କର। ଦିଦି, କଣ ହେଲା? ତୁ କାନ୍ଦୁଛୁ କାହିଁକି?
ତୁ ଏମିତି ରାଗୁଛୁ କଣ ପାଇଁ ଯେ? ଆଉ ଶାନ୍ତି ମାଉସୀକୁ କଣ ପାଇଁ ଗାଳି କଲୁ? ତାଙ୍କର ତ କିଛି ବି ଭୁଲ ନୁହେଁ।
ହଉ ହଉ ହଉ, ତୁ କାନ୍ଦନି। ଆଗ ତୁ ମତେ କହିଲୁ, ତୁ କଣ ପାଇଁ ଏମିତି କଲୁ?
ହଉ, ମୁଁ ତତେ ପ୍ରମିସ୍ କରୁଛି, ମୁଁ ଏମିତି କାମ କେବେ ବି କରିବିନି, ହେଲା? ତୁ ବି ମତେ ପ୍ରମିସ୍ କର ଯେ ତୁ ଯୁଆଡେ ବି ଯିବୁ ମତେ ଜଣେଇକି ଯିବୁ। ପ୍ରମିସ୍ କର।
ଆଚ୍ଛା, ହଉ, ଠିକ ଅଛି। ମୁଁ ତୋତେ ପ୍ରମିସ୍ କରୁଛି, ମୁଁ ଯୁଆଡ଼େ ବି ଯିବି ଏଥର ତୋତେ କହିକି ଯିବି।
ବୋଉ, 10ଟା ବାଜିବାକୁ ଆସିଲାଣି। ଯଦି ବିନୟ ମଉସା ସତରେ ଆସି ଆମକୁ ଘରୁ ବାହାର କରିଦିଅନ୍ତି ତାହେଲେ? ବୋଉ, ଚାଲ ନା, ଆମେ ତାଙ୍କ ପାଖକୁ ଯାଇ ଏ ବିଷୟରେ ଟିକେ କଥା ହବା। ହୁଏତ ଅନୁରୋଧ କଲେ ସେ ଆମ କଥା ରଖିପାରନ୍ତି।
ମୁଁ ସେ ଟଙ୍କା ବଦଳରେ ଯାହା ଚାହୁଁଥିଲି ସେଇଟା ନିହାତି ହବା ଦରକାର, ନହେଲେ ମୁଁ ଆଗକୁ ତମ ସହିତ ଯାହା କରିବି ସେଇଟା ତମେ କେବେ ବି ଚିନ୍ତା କରୁନଥିବ। ମୁଁ କେବଳ ଏତିକି ଚାହୁଁଛି, ମୋ ପୁଅ ସହିତ ସ୍ମୃତିର ବାହାଘର ହେଇଯାଉ। ଆଉ ଗୋଟେ କଥା ମନେ ରଖ, ଯଦି ସ୍ମୃତି ନ ମିଳେ ତାହେଲେ ମୁଁ ତମ ସାନ ଝିଅକୁ ଏଠୁ ଉଠେଇ ନେବି।
ବୋଉ, ଚାଲେ।
ନା, ମୁଁ ତତେ ସାଙ୍ଗରେ ନେଇ ବିନୟ ବାବୁଙ୍କ ପାଖକୁ କେବେ ବି ଯାଇପାରିବିନି।
ଏସବୁ କ'ଣ? ଘରର ଜିନିଷ ସବୁ ଏଠି ଏମିତି ଭାବରେ କାହିଁକି ପଡ଼ିଛି?
ସବୁ କିଛି ଶେଷ ହେଇଗଲା। ସ୍ମୃତି ଆମକୁ ବର୍ବାଦ କରିଦେଇ କୁଆଡେ ଫେରାର ହେଇଯାଇଛି।
ବାପା,
ଆରେ ବାह, ଅପରେସନ ପରଦିନ ହିଁ ତୁମେ ପୁରା ଠିକ ହେଇଗଲ। ଆଉ ହସ୍ପିଟାଲ ବାଲା ତମଠୁ ପଇସା ନ ନେଇ ତମକୁ ଡିସଚାର୍ଜ କରିଦେଲେ।
ବିନୟ ବାବୁ ଠିକ ପ୍ରଶ୍ନଟେ ପଚାରିଛନ୍ତି। ମୁଁ ତ ଏ ବିଷୟରେ ଥରେ ଚିନ୍ତା ବି କରିନଥିଲି। ଆମେ ତ ସେଠି ପଇସା ଡିପୋଜିଟ୍ କରିନୁ, ତାହେଲେ ସେମାନେ ତମକୁ ଆସିବାକୁ ଅନୁମତି ଦେଲେ କେମିତି?
ପେମେଣ୍ଟ ହେଇସାରିଛି ବୋଉ, କିନ୍ତୁ ବାପାଙ୍କ ଅପରେସନ ପାଇଁ କିଏ ପେମେଣ୍ଟ କରୁଛନ୍ତି ଆମେ ସେ ବିଷୟରେ କିଛି ବି ଜାଣିନୁ। ହସ୍ପିଟାଲର ଲୋକ କହୁଥିଲେ କି କିଏ ଜଣେ ଅଜଣା ଲୋକ ଆସିକିନା ସବୁ ଯାକ ଟଙ୍କା ଦେଇ ଦେଇ ଯାଇଛନ୍ତି।
କୌଣସି ଅଚିହ୍ନା ଲୋକ ସେଠି ପଇସା ଦେଇନାହାନ୍ତି। ସ୍ମୃତି ଚାଲାକିର ସହ ସେ ହସ୍ପିଟାଲକୁ ଯାଇ ସବୁ ଟଙ୍କା ଦେଇଛି। ଆରେ ସିଧା ସିଧା କହିବାକୁ ଗଲେ ସିଏ ମୋ ସହିତ ଗୋଟେ ଛଳନା କରିଛି। ଏ ପର୍ଯ୍ୟନ୍ତ ସିଏ ଫେରାର ହବାର କେବଳ ଗୋଟେ ନାଟକ କରୁଛି, ନାଟକ। କାହିଁକି ନା ତାକୁ ଲାଗୁଛି ଏମିତି କିଛି କଲେ ସିଏ ହୁଏତ ମୋ ପୁଅକୁ ବାହା ହବାରୁ ରକ୍ଷା ପାଇଯିବ। କିନ୍ତୁ ସିଏ ଯୋଉଠି ଲୁଚିକି ଥାଉ ପଛେ, ଏମିତିକି ପାତାଳରେ ଥିଲେ ବି ମୁଁ ତାକୁ ଖୋଜିକି ବାହାର କରିବି। ଏ ତମେ ଆଉ ଡେରି କରନି, ଏବେ ବିଜୟ ବାବୁ ଆଉ ତାଙ୍କ ପରିବାର ଲୋକକୁ ସାଙ୍ଗେ ସାଙ୍ଗେ ଧକ୍କା ଦେଇ ଘରୁ ବାହାର କର।
ଶୁଣନ୍ତୁ ବିନୟ ବାବୁ, ଆପଣ ଆମକୁ ଏ ଘରୁ ବାହାର କରିଦେଲେ ଆମେ ଯିବୁ କୁଆଡ଼େ, ରହିବୁ କୋଉଠି? ଠିକ ଅଛି, ଆପଣ କହୁଛନ୍ତି ଯେତେବେଳେ ଆମେ ଏଠୁ ବାହାରିଯିବୁ, କିନ୍ତୁ ମୋ ପଟ୍ଟଚିତ୍ର ସବୁକୁ ମତେ ସାଙ୍ଗରେ ନେଇଯିବାକୁ ଦିଅନ୍ତୁ।
ସେଗୁଡ଼ାକ ହଉଛି ମୋର ପଇସା ରୋଜଗାର କରିବାର ଗୋଟେ ମାଧ୍ୟମ, ତ ସେ ସବୁ ମୁଁ ତମକୁ ଦେଇପାରିବିନି। ଏ ଅନିଜ କଣ, ଯାଅ ତମେମାନେ ଯାଇ ସେ ଘର ତାଲା ପକାଅ।
ଭାଇ, ରୁହ ଭାଇ।
ରୁହନ୍ତୁ, ଇଏ କଣ ହଉଛି?
ରହୁନା।
ରୁହନ୍ତୁ ନା, ମୁଁ ପୁରା ମନା କରୁଛି ଯାଇପାରିବନି। ନାଇଁ, ମୁଁ କହୁଛି ଯାଇପାରିବେ ନାହିଁ।
ଏ ଚାବି ତମକୁ ସେତେବେଳେ ମିଳିବ ଯେତେବେଳେ ତୁମେ ସ୍ମୃତିକୁ ମୋ ପାଖକୁ ନେଇକି ଆସିବ।
ଏବେ ମତେ କିଛି ବି କରି ସ୍ମୃତିକୁ ଖୋଜିକି ବାହାର କରିବାକୁ ପଡିବ।